ଆଜି ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଏବଂ ଏନେଇ ସନ୍ଧ୍ୟା 7ଟାରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ରାମନାଥ କୋବିନ୍ଦ। ଗତକାଲି ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଂସଦର ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ବିଦାୟ ସମାରୋହରେ ଏକାଠି ହୋଇଥିଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଉଭୟ ସଦନର ସାଂସଦ ଏବଂ ବିଶେଷ ଅତିଥି। ରାଷ୍ଟ୍ରପତି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାମନାଥ କୋବିନ୍ଦ। ଆଉ କହିଛନ୍ତି ଯେ ପ୍ରତି ଘରେ ଯେମିତି ମତଭେଦ ରହିଛି, ସେହିପରି ସାଂସଦଙ୍କ ଭିତରେ ବି ମତଭେଦ ଥାଇପାରେ, କିନ୍ତୁ ମତଭେଦକୁ ଭୁଲି ଦେଶରେ ସ୍ୱାର୍ଥରେ ସମସ୍ତେ ଏକଜୁଟ ହେବାକୁ ଆହ୍ୱାନ କରିଛନ୍ତି। ଏହା ସହିତ ସେ 5 ବର୍ଷର ଅନୁଭୂତିକୁ ବି ବର୍ଣ୍ଣନା କରିଛନ୍ତି। ଲୋକସଭାର ବାଚସ୍ପତି ଓମ୍ ବିର୍ଲା କହିଛନ୍ତି ଯେ ରାମନାଥ କୋବିନ୍ଦ ରାଷ୍ଟ୍ରପତି ହୋଇଥିଲେ ମଧ୍ୟ ସାଧାରଣ ଲୋକଙ୍କ ଭଳି ବ୍ୟବହାର ସମସ୍ତଙ୍କ ହୃଦୟ ଜିତିଛି। ଶୁକ୍ରବାର ଦିଲ୍ଲୀସ୍ଥିତ ହୋଟେଲ ଅଶୋକାରେ ରାଷ୍ଟ୍ରପତିଙ୍କ ସମ୍ମାନରେ ଏକ ରାତ୍ରିକାଳୀନ ଭୋଜିର ଆୟୋଜନ ହୋଇଥିଲା। ଏଥିରେ ବହୁ କେନ୍ଦ୍ରମନ୍ତ୍ରୀଙ୍କ ସମେତ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସାମିଲ ହୋଇଥିଲେ। ଆଜି ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଏବଂ ଏନେଇ ସନ୍ଧ୍ୟା 7ଟାରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ରାମନାଥ କୋବିନ୍ଦ। ଗତକାଲି ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଂସଦର ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ବିଦାୟ ସମାରୋହରେ ଏକାଠି ହୋଇଥିଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଉଭୟ ସଦନର ସାଂସଦ ଏବଂ ବିଶେଷ ଅତିଥି। ରାଷ୍ଟ୍ରପତି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାମନାଥ କୋବିନ୍ଦ। ଆଉ କହିଛନ୍ତି ଯେ ପ୍ରତି ଘରେ ଯେମିତି ମତଭେଦ ରହିଛି, ସେହିପରି ସାଂସଦଙ୍କ ଭିତରେ ବି ମତଭେଦ ଥାଇପାରେ, କିନ୍ତୁ ମତଭେଦକୁ ଭୁଲି ଦେଶରେ ସ୍ୱାର୍ଥରେ ସମସ୍ତେ ଏକଜୁଟ ହେବାକୁ ଆହ୍ୱାନ କରିଛନ୍ତି। ଏହା ସହିତ ସେ 5 ବର୍ଷର ଅନୁଭୂତିକୁ ବି ବର୍ଣ୍ଣନା କରିଛନ୍ତି। ଲୋକସଭାର ବାଚସ୍ପତି ଓମ୍ ବିର୍ଲା କହିଛନ୍ତି ଯେ ରାମନାଥ କୋବିନ୍ଦ ରାଷ୍ଟ୍ରପତି ହୋଇଥିଲେ ମଧ୍ୟ ସାଧାରଣ ଲୋକଙ୍କ ଭଳି ବ୍ୟବହାର ସମସ୍ତଙ୍କ ହୃଦୟ ଜିତିଛି। ଶୁକ୍ରବାର ଦିଲ୍ଲୀସ୍ଥିତ ହୋଟେଲ ଅଶୋକାରେ ରାଷ୍ଟ୍ରପତିଙ୍କ ସମ୍ମାନରେ ଏକ ରାତ୍ରିକାଳୀନ ଭୋଜିର ଆୟୋଜନ ହୋଇଥିଲା। ଏଥିରେ ବହୁ କେନ୍ଦ୍ରମନ୍ତ୍ରୀଙ୍କ ସମେତ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସାମିଲ ହୋଇଥିଲେ।